2026 ଟି-20 ବିଶ୍ୱକପ୍ ଆଉ ମାତ୍ର କିଛି ଦିନ ବାକି ଅଛି। ଫେବୃଆରୀ 7 ତାରିଖରେ ଭାରତ ଏବଂ ଶ୍ରୀଲଙ୍କାରେ ଆଇସିସିର ମେଗା ଇଭେଣ୍ଟ ଆରମ୍ଭ ହେବ। ଭାରତର ଷ୍ଟାର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ୱର ସର୍ବୋତ୍ତମ ଅଲରାଉଣ୍ଡରମାନଙ୍କ ମଧ୍ୟରୁ ଜଣେ ବୋଲି କୁହାଯାଏ। ସେ ବ୍ୟାଟ୍ ଏବଂ ବଲ୍ ଉଭୟରେ ମ୍ୟାଚ୍ରେ ପରିବର୍ତ୍ତନ ଆଣିପାରନ୍ତି। ତେଣୁ ଆମେ ଆପଣଙ୍କୁ ହାର୍ଦ୍ଦିକଙ୍କ ଭଳି ପାଞ୍ଚ ଜଣ ଅଲରାଉଣ୍ଡରଙ୍କ ବିଷୟରେ କହିବାକୁ ଯାଉଛୁ। ଯଦି ସେମାନେ ଟି-20 ବିଶ୍ୱକପ୍ ଖେଳିବେ, ତେବେ ବିପକ୍ଷ ଦଳ ଉପରେ ବିପର୍ଯ୍ୟୟ ଘଟାଇବେ। ଆଫଗାନିସ୍ତାନର ଷ୍ଟାର ଅଲରାଉଣ୍ଡର ରସିଦ ଖାନ ମଧ୍ୟ ବିଶ୍ୱକପ୍ରେ ବ୍ୟାଟ୍ ଏବଂ ବଲ୍ ଉଭୟରେ ଚମତ୍କାର ପ୍ରଦର୍ଶନ କରିପାରନ୍ତି। ରସିଦ ତାଙ୍କର ନୋ ଲୁକ୍ ଛକା ପାଇଁ ପ୍ରସିଦ୍ଧ। ସେ ପୂର୍ବରୁ କେବଳ ଜଣେ ବୋଲର ଥିଲେ, କିନ୍ତୁ ସେ ତାଙ୍କ ବ୍ୟାଟିଂକୁ ପୁନଃ ନିର୍ମାଣ କରିଛନ୍ତି। ରସିଦ 111 ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ 187 ୱିକେଟ୍ ନେଇଛନ୍ତି ଏବଂ 602 ରନ୍ କରିଛନ୍ତି। ଅଷ୍ଟ୍ରେଲିଆର ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍ ମଧ୍ୟ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିପାରନ୍ତି। 24ଟି ଟି-20 ଖେଳି 614 ରନ୍ କରିଛନ୍ତି ଏବଂ 13 ୱିକେଟ୍ ନେଇଛନ୍ତି। ଆଗାମୀ ବିଶ୍ୱକପ୍ରେ ଭାରତର ଶିବମ ଦୁବେ ତାଙ୍କ ବ୍ୟାଟିଂ ଏବଂ ବୋଲିଂ ଦ୍ୱାରା ଅନ୍ୟ ଦଳଗୁଡ଼ିକ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରନ୍ତି। ଦୁବେ ଭାରତ ପାଇଁ 55 ଟି-20 ଖେଳି 756 ରନ୍ କରିବା ସହିତ 26 ୱିକେଟ୍ ନେଇଛନ୍ତି। ଇଂଲଣ୍ଡର ସାମ୍ କରାନ ମଧ୍ୟ ଜଣେ ଚମତ୍କାର ଅଲରାଉଣ୍ଡର। ସେ ତାଙ୍କ ବୋଲିଂ ଏବଂ ବ୍ୟାଟିଂ ଉଭୟରେ ପ୍ରତିପକ୍ଷ ପାଇଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିପାରିବେ। ସେ ଇଂଲଣ୍ଡ ପାଇଁ 66 ଟି-20 ମ୍ୟାଚ୍ ଖେଳି 771 ରନ୍ ଏବଂ 60 ୱିକେଟ୍ ନେଇଛନ୍ତି। ୱେଷ୍ଟଇଣ୍ଡିଜ୍ର ଜେସନ୍ ହୋଲ୍ଡର ମଧ୍ୟ ଆଗାମୀ ବିଶ୍ୱକପ୍ରେ ତାଙ୍କର ବୋଲିଂ ଏବଂ ବ୍ୟାଟିଂରେ ପ୍ରଭାବ ପକାଇପାରିବେ। ସେ କାରିବିଆନ୍ ଦଳ ପାଇଁ 89ଟି ଟି-20 ମ୍ୟାଚ୍ ଖେଳି 747 ରନ୍ ଏବଂ 98 ୱିକେଟ୍ ନେଇଛନ୍ତି। Bureau report, Odisha sports.